ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିନ୍ଧେକେଲା 42 ନମ୍ବର ରାଜ୍ୟ ରାଜପଥ ସାଲେମଡୁଗା ଗାଁଠାରେ ବିଅର କେନ୍ ଡବା ବୋଝେଇ କଣ୍ଟେନରରେ ଅଗ୍ନିକାଣ୍ଡ ଲାଗିଲା। ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି କଣ୍ଟେନରଟି ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀ ସିଟିରୁ ବେଳପଡ଼ା ମାଇକେଲ ବେଭରେଜ ଅଭିମୁଖେ ଯାଉଥିବା ବେଳେ ଅଘଟଣ ଘଟିଛି। ଅଳ୍ପକେ ବର୍ତ୍ତିଛନ୍ତି ଗାଡ଼ି ଡ୍ରାଇଭର ରାଜେଶ ଖରତ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାସ୍ତାରେ ଥିବା ବିଦ୍ୟୁତ ତାର ଲାଗି ଏଭଳି ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି।
मैं अकेले हूँ और कोई नहीं इसके अंदर। अभी श्री सिटी से लेकर बालपाड़ा, ये अपना माइकल बेवरेज लिमिटेड, वहाँ पे यहाँ से 45 किलोमीटर दूर है। यहाँ से वहाँ पे जाना था, तो बीच रास्ते में शॉर्ट हो गया, करंट लग के गाँव के अंदर और धीरे धीरे ऊपर का त्रिपल आग पकड़ के नीचे तक आ गया।
ओ सर।
ये माइकल बेवरेज पे जाना था अभी, तो बीच रास्ते में यहाँ पे छोटा गांव लगता है। वहाँ पे वो ऊपर करंट का वायर लग गया उसका, तो शॉर्ट हो गया। वो स्पार्क होके ऊपर का तिरपाल जल के नीचे तक आ गया।
ठीक है।
ଆକ୍ଚୁଆଲ ଏଇଟା ଆସିଲା ବେଲେ ସେମାନେ ଶ୍ରୀ ସିଟି ଆନ୍ଧ୍ରପ୍ରଦେଶ ଆସୁଥିଲା ଏ ଗାଡ଼ିଟା, ମାନେ କଣ୍ଟେନର ଗାଡ଼ିଟେ। ଆଉ ଆସିଲା ବେଲେ ବାଟନେ କେନ ଗୋଟେ ଛୋଟ ରାସ୍ତା, ମାନେ ଗାଁଟେ ଅଛି, ସେନ କରେଣ୍ଟ ଲାଗିଗଲା। କରେଣ୍ଟ ଲାଗଲା ପରେ ଧୀରେ ଧୀରେ କରି ସେ ତାର ଫଲିଂ କରି ମାନେ ଟୋଟାଲ ଗାଡ଼ି ଯାକ ସବୁ ଯାକ ଜଲି ଯାଇଛେ। ଆଉ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମର ଅଗ୍ନିଶମ ବିଭାଗ ବଙ୍ଗୋମୁଣ୍ଡା ବୋଧେ ପହଞ୍ଚିକରି ସାଙ୍ଗେ ସାଙ୍ଗେ ସବୁକେ ମାନେ ଜୁଇକେ ନିଜର ଆୟତ୍ତ କରିପାରିଛନ୍। ତାର ବାହାରେ ପୁରା ଡ୍ରାଇଭରର ସିଟ୍ ସୁଟା ସବୁ ଯାକ ଜଲି ଯାଇଛି। ଡ୍ରାଇଭର ମାନେ ମରିଯିବାର କଥା, କିନ୍ତୁ ଯାହା ବି ହଉ ସେମାନେ ବଞ୍ଚେଇ ପାରିଲେ। ଆଉ ଆଖପାଖର ଅଞ୍ଚଳର ଲୋକ ବି ଯାହା ଟିକେ ହେଲ୍ପ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।